ଆକା ମା ବଇ ଧ୍ୱନିରେ କମ୍ପୁଛି ଜଳାଶୟ। କାର୍ତ୍ତିକ ପୂର୍ଣ୍ଣିମାରେ ପରମ୍ପରା ସହ ବିଭିନ୍ନ ଜଳାଶୟରେ ଡଙ୍ଗା ଭସା। ସୁସଜ୍ଜିତ ଡଙ୍ଗାରେ ପାନ ଗୁଆ ଥୋଇ ଭସାଇଲେ ଶ୍ରଦ୍ଧାଳୁ। ବିନ୍ଦୁସାଗରରୁ ମହାନଦୀ ପଠା, ପୁରୀରୁ ପାରାଦୀପ ସବୁଠି ଭିଡ଼। ତେଣେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଜନସମୁଦ୍ର ଶ୍ରୀକ୍ଷେତ୍ର ଧାମ। ପାରାଦୀପରେ ଆରମ୍ଭ ହେଲା ଐତିହାସିକ କଳିଙ୍ଗ ବାଲିଯାତ୍ରା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ପାରାଦୀପ ହେଉଛି ପୂର୍ବ ଭାରତର ପ୍ରବେଶ ଦ୍ୱାର। ଆଉ କିଛି ସମୟ ପରେ ବୋଇତ ବନ୍ଦାଣ ଉତ୍ସବ। ଆଜିଠୁ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କିଣାବିକା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ ଲୋକେ। ଏଥର ପଡ଼ିଛି 1654ଟି ଷ୍ଟଲ୍। ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ କରିନେଲେ ଆତଙ୍କବାଦୀ। ଆଦର୍ଶଙ୍କ ଭିଡ଼ିଓ ସୁଟ୍ କରି ପରିବାର ପାଖକୁ ପଠାଇଛନ୍ତି ସେମାନେ। ବ୍ୟସ୍ତ ହୋଇପଡ଼ୁଛନ୍ତି ଜଗତସିଂହପୁରର ତିର୍ତ୍ତୋଲ ରହୁଥିବା ପରିବାର। ଉଦ୍ଧାର ପାଇଁ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ଚିଠି ଲେଖିଲେ ଓଡ଼ିଶା ସରକାର। କେମିତି ହେଲା ଏତେ ବଡ଼ ରେଳ ଦୁର୍ଘଟଣା? ଛତିଶଗଡ଼ ବିଲାସପୁର ତଦନ୍ତ କରିବେ ରେଳ ସୁରକ୍ଷା କମିଶନର। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ମାଲଗାଡ଼ିକୁ ଧକ୍କା ଦେଇଥିଲା ପ୍ୟାସେଞ୍ଜର ଟ୍ରେନ୍। ଫିଲିପାଇନ୍ସରେ ତାଣ୍ଡବ ରଚିଲା ଟାଇଫୁନ୍ କାଳମେଘୀ। 26 ମୃତ, ବାସହରା ହେଲେ ହଜାର ହଜାର ଲୋକେ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ ଥିଲା 131 କିଲୋମିଟର। ଲଗାଣ ବର୍ଷା ଫଳରେ ଭାସିଲା ଗାଡ଼ି। ପ୍ରାୟ 4 ଲକ୍ଷ ଲୋକେ ସ୍ଥାନାନ୍ତର। ଏଥର ରାଜ୍ୟରେ ଶୀତ କମ୍, ବର୍ଷା ଅଧିକ। ନଭେମ୍ବର ମାସରେ ପଡ଼ିବ ନାହିଁ ଶୀତର ପ୍ରଭାବ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ସ୍ୱାଭାବିକ ତୁଳନାରେ ଅଧିକ ରହିବ ବର୍ଷାର ପ୍ରଭାବ।
ହେଡଲାଇନ୍ସର ପ୍ରାୟୋଜକ।